ସେଲିବ୍ରିଟିଙ୍କୁ ଏୟାରପୋର୍ଟରେ ଦେଖିବା ମାନେ ତାଙ୍କ ଲୁକ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ। କାହାର ସ୍ୱତନ୍ତ୍ର ଅନ୍ଦାଜ ବିଷୟରେ ଖବର ବାହାରେ ତ କାହାର ସିମ୍ପଲ ଲୁକ୍ ବି ଦର୍ଶକଙ୍କୁ ଚକିତ କରିଥାଏ। ସେହିପରି କ୍ରିକେଟର ମଧ୍ୟ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନୁହନ୍ତି। ଯେମିତିକି ସୂର୍ଯ୍ୟକୁମାର ଯାଦବ, ଶୁଭମ ଗିଲ୍ ଓ ବିରାଟ କୋହଲିଙ୍କ ଲୁକ୍ ନେଇ ସବୁବେଳେ ଚର୍ଚ୍ଚା ଚାଲିଥାଏ। ଏପରିକି କୋହଲି ଏୟାରପୋର୍ଟରେ ସ୍ପଟ୍ ହେବା ପରେ ପୋଜ୍ ଦେଇ ଫଟୋ ଉଠାନ୍ତି। ଏହାସହ ଫ୍ୟାନଙ୍କ ସାଙ୍ଗରେ ସେ କଥା ହେବାକୁ ପସନ୍ଦ କରନ୍ତି। ତାଙ୍କର ଏହି ଅନ୍ଦାଜ ସମସ୍ତ ଫ୍ୟାନଙ୍କୁ ବହୁତ ଭଲ ଲାଗେ। ପ୍ରାୟ ସମୟ ବିରାଟ ଓ ଅନୁଷ୍କାଙ୍କୁ ଏକା ସଙ୍ଗେ ଏୟାରପୋର୍ଟରେ ଦେଖିବାକୁ ମିଳେ। ମାତ୍ର ଗତ କିଛି ଦିନ ହେବ ଦୁଇ ଯୋଡ଼ିଙ୍କୁ ଦେଖିବାକୁ ମିଳୁନଥିଲା। ଅନୁଷ୍କା ଓ ବିରାଟ ଯୋଡ଼ି କେଉଁଠି ଅଛନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା। ତେବେ ଜଣାପଡ଼ିଛି କି ଦୁଇ ଜଣ ଏବେ ଲଣ୍ଡନରେ ଅଛନ୍ତି। ମାତ୍ର ଅନୁଷ୍କା ଏବେ କିଛି କାମ ପାଇଁ ଭାରତକୁ ଆସିଥିବା ଜଣାପଡ଼ିଛି। ଏହି ସମୟରେ ତାଙ୍କୁ ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ କରାଯାଇଛି। ତେବେ ଅନୁଷ୍କା ଏବେ ଏକୁଟିଆ ଆସିଛନ୍ତି। ବିରାଟ ଏହି ସମୟରେ ଲଣ୍ଡନରେ ରହିଥିବା ଅନୁମାନ କରାଯାଉଛି। ବିରାଟଙ୍କ ସାଥିରେ ତାଙ୍କ ଦୁଇ ଝିଅ ଅକାୟ ଓ ବାମିକା ଥିବାର ସୂଚନା ମିଳିଛି। ତେବେ ଏୟାରପୋର୍ଟରେ ଅନୁଷ୍କାଙ୍କୁ ଏକ ଡିଫରେଣ୍ଟ ଲୁକ୍ରେ ଦେଖିବାକୁ ମିଳିଛି। ସେ ଏକ ବ୍ଲାକ୍ ସନଗ୍ଲାସ ଚଷମା ସହ ପୁରା ବ୍ଲାକ୍ ଡ୍ରେସ୍ ପିନ୍ଧିଥିବାର ଦେଖାଯାଇଛି। ତେବେ ଅନୁଷ୍କାଙ୍କ ଏହି ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଫ୍ୟାନମାନେ ଏଥିରେ ଭଲ କମେଣ୍ଟ କରିବା ସହ ଅନୁଷ୍କାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।